ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି। ଆପଣଙ୍କର +2ର ବୋର୍ଡ଼ ଏକ୍ଜାମ୍ ଯେଉଁଟା ରହିଲା, ଯେ କି ମାର୍ଚ୍ଚ ଫାଷ୍ଟ ୱିକ୍ରେ ହେବ ବୋଲି CHS ତରଫରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ପର୍ଟିକୁଲାର ଡେଟ୍ କୁହାଯାଇନଥିଲା ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ହେବ। ଆପଣ ଦେଖୁଥିବେ, କୋଭିଡ଼ର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏହା ଫଳରେ CHS ତରଫରୁ ଗୋଟେ କନଫର୍ମେସନ୍ ଆସିଛି ଆପଣଙ୍କ +2ର ବୋର୍ଡ଼ ଏକ୍ଜାମ୍କୁ ନେଇକି, ଥିଓରି ପେପରକୁ ନେଇକି, ପ୍ରାକ୍ଟିକାଲ ପେପରକୁ ନେଇକି। ଆସନ୍ତୁ ଆମେ ଦେଖିବା ଫୁଲ୍ ଅପଡ଼େଟ୍ଟି କ'ଣ ରହିଛି। ଦେଖନ୍ତୁ, ଅପଡ଼େଟ୍ଟି ରହିଛି ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା। ଫୁଲ୍ ଅପଡ଼େଟ୍ଟି ରହିଛି ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ଏକା ସମୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗର ପରୀକ୍ଷାର୍ଥୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ମାସେ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଥିଓରି ପରୀକ୍ଷା ଆରମ୍ଭ ହେବାର ମାସେ ପୂର୍ବରୁ, ଅର୍ଥାତ୍ ଫେବୃଆରୀ ପ୍ରଥମ ସପ୍ତାହରୁ +2 ପିଲାଙ୍କ ପ୍ରାକ୍ଟିକାଲ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେବ, ଯାହାକି ଗୋଟିଏ ସପ୍ତାହ ଧରି ଜାରି ରହିବ। ଆପଣଙ୍କ ଥିଓରି ପେପର ମାର୍ଚ୍ଚ ଫାଷ୍ଟ ୱିକ୍ରେ ହେବ, ତାର ମାସେ ପୂର୍ବରୁ ଆପଣଙ୍କର ପ୍ରାକ୍ଟିକାଲ ପେପର ହେବ, ଯେ କି ଫେବୃଆରୀ ଫାଷ୍ଟ ୱିକ୍ରେ ଆପଣଙ୍କର ପ୍ରାକ୍ଟିକାଲ ପେପରର ଏକ୍ଜାମ୍ ହେବ। କେଉଁ ଦିନ କେଉଁ ବିଷୟର ପରୀକ୍ଷା ରହିଛି, ସେ ନେଇ ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHS ପକ୍ଷରୁ ଘୋଷଣା କରାଯିବ। ଦେଖନ୍ତୁ, ଆପଣଙ୍କର ଫେବୃଆରୀ ଫାଷ୍ଟ ୱିକ୍ରେ ପ୍ରାକ୍ଟିକାଲ ପରୀକ୍ଷା, ଫେବୃଆରୀ ସରି ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣଙ୍କର ଥିଓରି ପରୀକ୍ଷା। ସବୁଠୁ ବଡ଼ କଥା ହେଉଛି, ଯେଉଁ ପରୀକ୍ଷା ଆପଣଙ୍କର ଅନୁଷ୍ଠିତ ହେବ CHS ତରଫରୁ, ଏହା ଆପଣଙ୍କର ଅଣ୍ଡର CCTVରେ ଅନୁଷ୍ଠିତ ହେବ। CCTV ଆପଣଙ୍କର କ୍ୟାମେରା ଲାଗିବ, ଲାଇଭ୍ ଷ୍ଟ୍ରିମିଂ ହେବ, ଯେଉଁଟାକି ଆପଣ ଏଠି କ'ଣ କରୁଛନ୍ତି ସେମାନେ CHSE ଅଫିସରେ ବସିକି ଦେଖିପାରିବେ। ପୂର୍ବରୁ କ'ଣ ହେଉଥିଲା ଯେ CCTV footage ଆପଣଙ୍କର କଲେଜରେ ହିଁ ରହୁଥିଲା, କଲେଜର ପ୍ରିନ୍ସିପାଲ ହିଁ ଦେଖୁଥିଲେ। କିନ୍ତୁ ଏଥର ଲାଇଭ୍ ଷ୍ଟ୍ରିମିଂ ହେବ, ଆପଣଙ୍କର କଲେଜ ପ୍ରିନ୍ସିପାଲ ତାହା କଣ୍ଡକ୍ଟ କରିବେନି। ଲାଇଭ୍ ଆପଣ କ'ଣ ଆକ୍ଟିଭିଟି କରୁଛନ୍ତି, ପରୀକ୍ଷା ହଲ୍ରେ ହାଲଚାଲ କ'ଣ ରହିଛି, ସିଧାସଳଖ CHS board ତରଫରୁ କଣ୍ଡକ୍ଟ କରାଯିବ। ଏଇଟା ଥିଓରି ପେପରରେ ହେବ, ପ୍ରାକ୍ଟିକାଲ ପେପର ହେବ। ପ୍ରାକ୍ଟିକାଲ ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ତାହା ବି ଆପଣଙ୍କର ଅଣ୍ଡର CCTV କ୍ୟାମେରାରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେଥିପାଇଁ ଆପଣମାନେ ଭଲସେ ପଢ଼ାପଢ଼ି ଜାରି ରଖିଥାନ୍ତୁ। ଆଉ କୋଭିଡ଼ ଯେଉଁଭଳି ଆସୁଛି, ଏହାକୁ ଆଖି ଆଗରେ ରଖିକି ମାସ୍କ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଆପଣମାନେ ମାସ୍କ ପିନ୍ଧିବେ, ସାନିଟାଇଜର ଭଲସେ ହାତ ସାନିଟାଇଜିଂ କରିକି, ସାମାଜିକ ଦୂରତାକୁ ମେଣ୍ଟେନ୍ କରିକି ପରୀକ୍ଷା ଦେବେ। ଆପଣ ଦେଖୁଥିବେ, କୋଭିଡ଼ର ମାତ୍ରା ଧୀରେ ଧୀରେ ଭାରତରେ ଏବେ ବଢ଼ିବାକୁ ଲାଗିଲାଣି। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।